ଉତ୍ତରପ୍ରଦେଶ, ଅନ୍ୟପଟେ ଆଉ ବାକି ଚାରୋଟି ରାଜ୍ୟରେ ମଧ୍ୟ ଗଣତି ଆରମ୍ଭ ହୋଇସାରିଲାଣି। ପଞ୍ଜାବର ଯଦି ଟ୍ରେଣ୍ଡ କହିବା, ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ସିଟ୍ର ଫଳାଫଳ, ପାଞ୍ଚଟି ସିଟ୍ରେ କିଏ ଆଗୁଆ ରହିଛି ତାର ଫଳାଫଳ ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ଶିରୋମଣି ଅକାଳୀ ଦଳ ଗୋଟିଏ ସିଟ୍ରେ ଆଗୁଆ ରହିଛି। ଯେଉଁ ପାଞ୍ଚଟି ସିଟ୍ର ଟ୍ରେଣ୍ଡ ଆସୁଛି, ସେଠୁ ଗୋଟିଏ ସିଟ୍ରେ ଶିରୋମଣି ଅକାଳୀ ଦଳ ଆଗୁଆ ରହିଛି। ତେଣୁ ଶିରୋମଣି ଅକାଳୀ ଦଳ ପାଖରେ ଆମକୁ 1 ବୋଲି ସଂକେତ ଦେବାକୁ ପଡ଼ିବ। କଂଗ୍ରେସ ଆଉ ଆପ୍ ଭିତରେ ଯୋଉ କଡ଼ା ଟକ୍କର ହବ କୁହାଯାଉଛି ଏକ୍ଜିଟ୍ ପୋଲରେ, ଆଉ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ସେଥିରେ ମଧ୍ୟ କଡ଼ା ଟକ୍କର ହେଉଛି। ପଞ୍ଜାବରେ ଆପ୍ ଦୁଇଟି ସିଟ୍ରେ ଆଗୁଆ ଥିଲାବେଳେ କଂଗ୍ରେସ ମଧ୍ୟ ଦୁଇଟି ସିଟ୍ରେ ଆଗୁଆ ରହିଛି। ତେଣୁ ଆମର ରେଜଲ୍ଟ ବୋର୍ଡରେ ଆମକୁ ଆପ୍ ପାଖରେ 2 ଏବଂ କଂଗ୍ରେସ ପାଖରେ 2 ବୋଲି ସଂଖ୍ୟା ଦେବାକୁ ପଡ଼ିବ। ଇଏ ବର୍ତ୍ତମାନ ସୁଦ୍ଧା ସଂଖ୍ୟା ସାମ୍ନାକୁ ଆସୁଛି। ଆପ୍ ଦୁଇଟି ସିଟ୍ରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି, ଯେବେ କି କଂଗ୍ରେସ ମଧ୍ୟ ଦୁଇଟି ସିଟ୍ରେ ଆଗୁଆ ରହିଛି ପଞ୍ଜାବରେ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ ମଧ୍ୟ ଯୋଉ ଟ୍ରେଣ୍ଡ ରହିଛି ତା ଅତି ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଯାହା ଆମେ 24ଟା ସିଟ୍ର କହୁଥିଲେ, ବର୍ତ୍ତମାନ ଟ୍ରେଣ୍ଡ 28ଟା ସିଟ୍ର ଆସିସାରିଲାଣି। ଯୋଉଠି ଆମେ ସମାଜବାଦୀ ପାର୍ଟି 10 କହୁଥିଲେ, ସମାଜବାଦୀ ପାର୍ଟି 10ରେ ଅପରିବର୍ତ୍ତିତ ରହିଛି। କିନ୍ତୁ ବିଜେପି ଯୋଉଠି 11ଟି ସିଟ୍ରେ ଆଗୁଆ ରହିଛି ବୋଲି କୁହାଯାଉଥିଲା, ବିଜେପି ବର୍ତ୍ତମାନ 13ଟି ସିଟ୍ରେ ଆଗୁଆ ରହିଛି। ଅର୍ଥାତ୍ ଭାରତୀୟ ରାଜନୀତିରେ ଯୋଉ କୁରୁକ୍ଷେତ୍ର କୁହାଯାଏ ଉତ୍ତରପ୍ରଦେଶ, ତାର ଯୋଉ ଗଣତି ଚାଲିଛି, ସାରା ଦେଶର ଫୋକସ ରହିଛି। ଆଉ ନ୍ୟୁଜ୍ 7 ରେଜଲ୍ଟ ବୋର୍ଡରେ ବର୍ତ୍ତମାନ କିଏ କେତେ ଆଗୁଆ ରହିଛି ଆମେ ଯୋଉ ସଂଖ୍ୟା ମାଧ୍ୟମରେ ଦର୍ଶାଉଛୁ, ବର୍ତ୍ତମାନ ଏ ସଂଖ୍ୟା ଆସୁଛି ନ୍ୟୁଜ୍ 7 ରେଜଲ୍ଟ ବୋର୍ଡରୁ ଯେ ଭାରତୀୟ ଜନତା ପାର୍ଟି 13ଟି ସିଟ୍ ଆଗୁଆ ଅଛି ଉତ୍ତରପ୍ରଦେଶରେ, ସମାଜବାଦୀ ପାର୍ଟି ଆଉ କଂଗ୍ରେସର ମେଣ୍ଟ 10ଟି ସିଟ୍ରେ ଏବଂ ବହୁଜନ ସମାଜବାଦୀ ପାର୍ଟି ଯିଏ
ନିଶ୍ଚିତ ଭାବେ କିଶନ, ନିଶ୍ଚିତ ଭାବେ ଆପଣ ଯୋଉ ଟ୍ରେଣ୍ଡ ଦେଖାଉଛନ୍ତି, ଇଏ ବର୍ତ୍ତମାନ ପରିସଂଖ୍ୟାନ ଧୀରେ ଧୀରେ ନୁହେଁ, ଖୁବ କ୍ଷିପ୍ର ଗତିରେ ବଦଳିବାରେ ଲାଗିଛି। ଆପଣ 28ର ସଂଖ୍ୟା କହୁଥିଲେ, ବର୍ତ୍ତମାନ 30ରେ ପହଞ୍ଚି ସାରିଲାଣି। ମୋଟ ଉପରେ ବର୍ତ୍ତମାନ ଚିତ୍ର 30ର ଆସି ସାରିଲାଣି। 11ଟିରେ କଂଗ୍ରେସ ଆଉ ସମାଜବାଦୀ ପାର୍ଟିର ମେଣ୍ଟ ଆଗୁଆ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି 13ଟିରେ, ବହୁଜନ ସମାଜବାଦୀ ପାର୍ଟି 4ଟିରେ, ଅନ୍ୟାନ୍ୟ 2ଟି ଆସନରେ ଆଗୁଆ ରହିଛନ୍ତି। ଅଧିକ ଅପଡେଟ୍ ଆଉ ଟ୍ରେଣ୍ଡ ବାବଦରେ ଅଧିକ ସୂଚନା ନେବାକୁ ଯିବା ଆମର ପ୍ରତିନିଧି ସୁକାନ୍ତ ରାଉତରାୟ ଦିଲ୍ଲୀ ମୁଖ୍ୟାଳୟରେ ଉପସ୍ଥିତ ଅଛନ୍ତି। ଦିଲ୍ଲୀରେ କଣ ଚିତ୍ର ରହିଛି, ଦିଲ୍ଲୀରେ କଣ ସଂକେତ ଆସୁଛି? ସୁକାନ୍ତ, କିଛି ଅପଡେଟ୍ ରହିଛି କି ଦିଲ୍ଲୀରୁ?
ବାସ୍ତବରେ ଏବେ ତ ଆରମ୍ଭ ହେଇଛି, 2 ଘଣ୍ଟା ପରେ ହିଁ ବାସ୍ତବରେ ଟ୍ରେଣ୍ଡ ହିଁ ସାମ୍ନାକୁ ଆସିବ। ଏବେ ଯୋଉ ଟ୍ରେଣ୍ଡ ଆସୁଛି ସେଥିରେ ବହୁତ ଫ୍ଲକ୍ଚୁଏସନ ହେଉଛି, କୋଉଠି କିଏ 5ଟା ସିଟ୍ ଆଗକୁ ବଢୁଛି, କିଏ 5ଟା ସିଟ୍ କମି ଯାଉଛି। କିନ୍ତୁ ଉତ୍ତରପ୍ରଦେଶର ଯୋଉ ଟ୍ରେଣ୍ଡ ଦେଖାଉଛି, ବିଜେପି ଆମେ ଯୋଉ କଥା ଆଲୋଚନା କରୁଥିଲେ ଏବଂ ତମାମ ପ୍ରେଡିକ୍ସନ ଯାହା ଥିଲା ଏକ୍ଜିଟ୍ ପୋଲର ଯେ ବିଜେପି ଆଗରେ ରହୁଛି, ଏବଂ ଏବେ ଯୋଉ ପ୍ରାଇମେରୀ ଫେଜ୍ ଯୋଉ ଚାଲିଛି କାଉଣ୍ଟିଂର, ସେଥିରେ ବିଜେପି ମଧ୍ୟ ଆଗରେ ରହିଛି, କିନ୍ତୁ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମେଣ୍ଟ ପଛରେ ଗୋଡ଼େଇକି ଯାଉଛନ୍ତି। ତେଣୁ 2 ଘଣ୍ଟା ପରେ ସ୍ପଷ୍ଟ ହେବ ଯେ ବାସ୍ତବରେ କେତେ ଗ୍ୟାପ୍ ରହୁଛି, ଯଦି ଆଉ ମ୍ୟାଜିକ୍ ନମ୍ବର କିଏ କ୍ରସ୍ କରୁଛି। ଏବଂ ପଞ୍ଜାବରେ ଯୋଉ କଥା ମଧ୍ୟ ଆମେ ଆଲୋଚନା କରିଛେ ଯେ ବାସ୍ତବରେ ଅକାଳୀ ଆଉ ବିଜେପି ସେଠି ବୁରିତର ହାରି ପାରନ୍ତି, ତେଣୁ ସେ ନତିଜା ମଧ୍ୟ ସେ ଆସୁଛି ରେଜଲ୍ଟ। ଏବଂ ସେଠି ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଏଜ୍ ରଖିଛି, କଂଗ୍ରେସ ଟିକେ ଆଗରେ ଲିଡିଂ ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ପଞ୍ଜାବରେ କହିହେବନି, କାରଣ ଆପ୍ ତ ଅଣ୍ଡର ଡଗ୍ ଆମେ ଆଗରୁ କହିଛେ। ଯଦି ବାସ୍ତବରେ ଆପ୍ ସପକ୍ଷରେ ଯେହେତୁ ୟୁଥ୍ ଭୋଟର ଥିଲେ, ଯଦି ସେୟା ହେଇଥିବ ତାହେଲେ କିଛି ସ୍ଥିତି ଭିନ୍ନ ହେଇପାରେ। କିନ୍ତୁ ପଞ୍ଜାବରେ ଏଇ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଚିତ୍ର। ସମସ୍ତଙ୍କ ନଜର କିନ୍ତୁ ଦିଲ୍ଲୀରେ ରହିଛି ଉତ୍ତରପ୍ରଦେଶ ନିର୍ବାଚନ ଉପରେ, ଏବଂ ତମାମ ନେତା କଂଗ୍ରେସ, ବିଜେପି ଏବଂ ଆପର ନେତାମାନେ ସେମାନେ ସମସ୍ତେ ଉତ୍ତରପ୍ରଦେଶ ନିର୍ବାଚନକୁ ହିଁ ଫୋକସ୍ କରୁଛନ୍ତି। ଏଇଥିପାଇଁ କାରଣ ଉତ୍ତରପ୍ରଦେଶ ନିର୍ବାଚନର ଫଳାଫଳ ହିଁ 2019 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ, କାରଣ ଏଇଠୁ ହିଁ ଜାତୀୟ ରାଜନୀତିର ଦୃଶ୍ୟପଟ ପରିବର୍ତ୍ତନ ହେବ। ଯଦି ବିଜେପି ସେଠି କ୍ଷମତାକୁ ଆସୁଛି ତାହେଲେ 2019ରେ ମଧ୍ୟ ମୋଦି ଲହର କାମ କରିବ। ଏ ବ୍ରାଣ୍ଡକୁ ନେଇକରି ସାରା ଦେଶରେ ସେମାନେ ଯୋଉ ମୁହିମ ଚଲେଇବେ, ଏକଥା
କାହାର ପ୍ରଭାବ ରହୁଛି ସେ ବାବଦରେ ମଧ୍ୟ ଆଲୋଚନା କରିବା। ସୁକାନ୍ତ, ମୁଁ ଟିକେ ଅଟକାଉଛି ଆପଣଙ୍କୁ। ଆମ ସହିତ ଅତିଥିମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ମୁଁ ପୁଣି ଥରେ ପରିଚୟ କରାଇଦେବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଇଲେକ୍ସନ ୱାଚର ରାଜ୍ୟ ସଂଯୋଜକ, ଶ୍ରୀଯୁକ୍ତ ରଙ୍ଗାଧର ପ୍ରଧାନ ମୁଖପାତ୍ର ଆପ୍ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନ ରାଜ୍ୟ ସାଧାରଣ ସମ୍ପାଦକ ସମାଜବାଦୀ ପାର୍ଟିର। ଇଏ ତମାମ ଅତିଥିଙ୍କ ସହିତ ଆମେ ଆଲୋଚନା ଆଗକୁ ଜାରି ରଖିବା ଏବଂ ଇଏ ପୁରା ନଜର ରଖିବା ଯେ ପରିସ୍ଥିତି କଣ ରହିଛି ଏବଂ କୋଉଠି ହିସାବ କେତେ ହେଉଛି। ବର୍ତ୍ତମାନ ଯଦିଓ ପ୍ରାରମ୍ଭିକ ସ୍ତରରେ ଯେଉଁ ଟ୍ରେଣ୍ଡ ଆସୁଛି ଏକ୍ଜାକ୍ଟ ସ୍ପଷ୍ଟ ସଂକେତ କୁହାଯାଇ ନପାରେ, କିନ୍ତୁ ପ୍ରତି କ୍ଷଣରେ କ୍ଷିପ୍ର ଗତିରେ ବଦଳୁଛି ଏ ଟ୍ରେଣ୍ଡ ଏବଂ ଗୋଟିଏ ପରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ଚେହେରା ବଦଳେଇ ଦେଉଛି, ରାଜନୈତିକ ଦଳର ଚିତ୍ର ବଦଳେଇ ଦେଉଛି, ରାଜନୈତିକ ଦଳର।